ଆଜି ଆମେ ପହଞ୍ଚିଛୁ କୋଭିଡ଼ ଉପରେ ଜାଣିବା ପାଇଁ ବିଶିଷ୍ଟ ସମାଜସେବୀ ତଥା ଡକ୍ଟର ସାମି ସଲିମଙ୍କ ପାଖରେ, କ'ଣ ରହିଛି କୋଭିଡ଼ର ସ୍ଥିତି ଓଡ଼ିଶାରେ ଏବଂ କଟକ ସହରରେ। ସାର୍, ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ସାର୍, କ'ଣ ରହିଛି ସ୍ଥିତି କଟକ ସହରର, ଓଡ଼ିଶାର?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଦୁନିଆ ସାରା କିମ୍ବା ପୁରା କଣ୍ଟ୍ରିର ଷ୍ଟ୍ରାଟେଜି ଯାହା ବର୍ତ୍ତମାନ ଜଣାପଡ଼ୁଛି, ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ କମିଗଲାଣି, ଗୁଜୁରାଟରେ କମିଗଲାଣି, ସେଠି ବି ଲକଡାଉନ୍ ପ୍ରାୟ ବନ୍ଦ ହେବା ଉପରେ। ତେଣୁ ସବୁଠୁ ଭଲ ସିଚୁଏସନ୍ ଆମ ଓଡ଼ିଶା ଅଛି। କାହିଁକି ଦେଖନ୍ତୁ, ଓଡ଼ିଶାରେ ସବୁବେଳେ କମ୍ ହୁଏ, ଲୋକମାନେ ବି ବହୁତ କନସିୟସ୍ ଥାନ୍ତି, ସରକାର ବି ବହୁତ ଯତ୍ନ ନିଅନ୍ତି। ତେଣୁ ଓଭରଅଲ୍ ଯଦି ଫ୍ୟାକ୍ଟ ଦେଖିବା, ଓଡ଼ିଶା ବି ବହୁତ ଭଲ ସ୍ଥିତିରେ ଅଛି। ଆଉ ନ୍ୟାଚୁରାଲ୍ ଦେଖିବେ ଆପଣ, କାଲି ପାଖରୁ ନିଶ୍ଚୟ ଲକଡାଉନ୍ କିଛି କିଛି ପରିମାଣରେ କମିବ, କିଛି କ୍ରାଇଟେରିଆ ରଖିକି ନିଶ୍ଚୟ ଅନଲକ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ତେଣୁ ଆମେ ଭାବୁଛୁ ଗୋଟେ ଭଲ ସିଚୁଏସନ୍ ଆମେ ନିଶ୍ଚୟ ପହଞ୍ଚିବୁ ବର୍ତ୍ତମାନ।
ସାର୍, ଡିଏମ୍ଡି ଯାହା କହୁଥିଲେ କିଛି ଅଂଶକୁ ସେ କୋହଳ କରି ନ କରିପାରନ୍ତି। ସରକାରଙ୍କ ଗାଇଡ଼ଲାଇନ୍ ଏସ୍ଓପି ଯେଉଁ ଆସିବ 3:30 ବେଳେ, କ'ଣ ବାର୍ତ୍ତା ଦେବେ ସରକାରଙ୍କୁ ଆପଣ?
ଦେଖନ୍ତୁ, ଯେଉଁ ଆପଣ ଗୁଜୁରାଟରେ ହେଇଛି, ବର୍ତ୍ତମାନ ରାତି 10ଟା ପର୍ଯ୍ୟନ୍ତ ଖୋଲି ଦିଆହେଇଛି, ମୁମ୍ବାଇରେ 8ଟା ପର୍ଯ୍ୟନ୍ତ, ସେ ଷ୍ଟେଟ୍ ଅନୁଯାୟୀ କରାହେଇଛି। ତେଣୁ ଓଡ଼ିଶାରେ ବର୍ତ୍ତମାନ ଦେଖାହେବ ଯେ କେତେ ପଜିଟିଭ୍ ରେଟ୍ ଅଛି, କେତେ ଲୋକ ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି, କେତେ ଲୋକଙ୍କୁ ଅକ୍ସିଜେନ୍ ଦରକାର ହେଉଛି। ଏଇ କ୍ରାଇଟେରିଆଟାକୁ ମିଶା ହେବ। ମିଶା ହେଲା ପରେ ଦେଖାହେବ, ଯଦି ପେସେଣ୍ଟ ହସ୍ପିଟାଲ ଆଡ଼ମିସନ୍ ହେଉନାହାନ୍ତି କିମ୍ବା ଲୋକ ବେଶୀ RTPCR positive ଆସୁନାହିଁ, ଆସ୍ତେ ଆସ୍ତେ ଖୋଲା ହେବ। ଯେମିତି ଖୋଲା ହେବା ପ୍ରୋସେସ୍ ବର୍ତ୍ତମାନ ସରକାର, ଆମେ ଭାବୁଛୁ ଯେ କିଛି କଟକଣା କରେ, ଯେମିତି ଆପଣ ବାହାଘର ହେଲା, ମଲ୍ ହେଲା, ସେଠି ଭ୍ୟାକ୍ସିନେଟେଡ଼ ଲୋକ ହିଁ ଷ୍ଟାଫ୍ ରହିପାରିବେ ଯେଉଁ ଦୁଇଟା ଭ୍ୟାକ୍ସିନ୍ ନେଇଛନ୍ତି। ପ୍ଲସ୍ 100ରୁ ବେଶୀ ଲୋକ ରହିବେନି କି 50ରୁ ବେଶୀ ଲୋକ ରହିବେ ନାହିଁ। ଏସି ରୁମ୍ ୟୁଜ୍ କରିବା ଉପରେ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ କରିବେ। କାହିଁକି ଏସି ରୁମ୍ରେ ଯେଉଁମାନେ ରହୁଛନ୍ତି, ମ୍ୟାକ୍ସିମମ୍ ଭାଇରସ୍ ତାଙ୍କ ସ୍ପ୍ରେଡ଼୍ କରୁଛି ହେଇପାରେ, ଏସି ରୁମ୍କୁ ପ୍ରୋଭିଡ଼ କରିପାରନ୍ତି। ପ୍ଲସ୍ କିଛି ଅନଲକ୍ ପ୍ରୋସେସ୍ ରାତି 8ଟା ବନ୍ଦ କରିବେ, କିନ୍ତୁ ସଣ୍ଡେଟା ମ୍ୟାଣ୍ଡେଟରୀ। ସବୁ ଷ୍ଟେଟ୍ ବର୍ତ୍ତମାନ ସଣ୍ଡେଟାକୁ ମ୍ୟାଣ୍ଡେଟରୀ ବନ୍ଦ କରିଛନ୍ତି। ଆମ ଯେଉଁ ସଣ୍ଡେଟାକୁ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ବୋଧେ ବନ୍ଦ କରିବେ, ବାକି କୋହଳ କରିବେ ଦେଖିକି ସିଚୁଏସନ୍ ଏଜ୍ ପାର୍।
ସାର୍, ଭ୍ୟାକ୍ସିନ୍ କେମିତି ଚାଲିଛି କଟକ ସହରରେ?
ଦେଖନ୍ତୁ, ଭ୍ୟାକ୍ସିନ୍ ଯେଉଁ ଆମେ ଦେଖିଥିଲେ, ଫାଷ୍ଟ ୱେଭ୍ରେ ଲୋକ ନେଉନଥିଲେ, କିନ୍ତୁ ସେକେଣ୍ଡ ୱେଭ୍ରେ ଲୋକ ଲାଇନ୍ ଲଗେଇକି ଭ୍ୟାକ୍ସିନ୍ ନେଉଛନ୍ତି ନିଜ। କିନ୍ତୁ କିଛି କ୍ଷେତ୍ରରେ ଭ୍ୟାକ୍ସିନ୍ର ସ୍କେୟାରସିଟି ରହୁଛି, ଯେହେତୁ ଆମର ପପୁଲେସନ୍ 150 କୋଟି ଇଣ୍ଡିଆର, ଏତେ ଜଲ୍ଦି ଭ୍ୟାକ୍ସିନ୍ ହେଇପାରୁନି। ତେବେ ବି ସରକାର ଚେଷ୍ଟା କରୁଛନ୍ତି ମ୍ୟାକ୍ସିମମ୍ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବାକୁ। ଯେତେବେଳେ ଭ୍ୟାକ୍ସିନ୍ ଆସୁଛି, ଦେଖନ୍ତୁ, ଲୋକ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍ ନେଉଛନ୍ତି ଆଉ ନିଜ ତରଫରୁ ଲୋକ ଆସି ଭ୍ୟାକ୍ସିନ୍ ନେଉଛନ୍ତି, ଯେହେତୁ ରୋଗର ଏତେ ଗୁରୁତ୍ୱ, ସିରିୟସନେସ୍ ଦେଖି। ତେଣୁ ଭ୍ୟାକ୍ସିନ୍ ପ୍ରୋସେସ୍ ବହୁତ ଭଲ ଚାଲିଛି। ଅଲମୋଷ୍ଟ ଆମେ ଯଦି ଦେଖିବା, 30% ଲୋକ ଭ୍ୟାକ୍ସିନେଟ୍ ହେଇସାରିଲେଣି। ତା ଭିତରୁ 20% ଦୁଇଟା ଡୋଜ୍ ନେଇସାରିଲେଣି, 10% ଗୋଟେ ଡୋଜ୍ ନେଇସାରିଲେଣି। ଓଭରଅଲ୍ ଯାହା ବି ହେଇଛି, ଭ୍ୟାକ୍ସିନ୍ ପ୍ରୋସେସଟା ଭଲ ଚାଲିଛି, ଲୋକମାନେ ଗୋଟେ ସେଫ୍ ଦୃଷ୍ଟିରେ ବି ଅଛନ୍ତି।
ସାର୍, ତୃତୀୟ ଲହରୀ ଆସିବାର କିଛି ଇଏ ଅଛି?
ଦେଖନ୍ତୁ, ତୃତୀୟ ଲହରୀ ଯେଉଁ ଡିସାଇଡ଼୍ କରାହେଉଛି, ହେଇପାରେ ଫାଷ୍ଟ ଲହରୀ ଆସିଥିଲା, ସେକେଣ୍ଡ ଲହରୀ ଆସିଲା, ତୃତୀୟ ଲହରୀ ଆସିପାରେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।